ଇଂଲଣ୍ଡ ବିରୋଧରେ ଖେଳାଯାଉଥିବା ଏଜବାଷ୍ଟନ ଟେଷ୍ଟରେ ଭାରତର ଅଧିନାୟକ ଶୁବମନ ଗିଲ ରେକର୍ଡ ବର୍ଷା କରିଛନ୍ତି। ବିଦେଶ ମାଟିରେ ଖେଳାଯାଉଥିବା ଏହି ଟେଷ୍ଟରେ ସବୁଠୁ ବଡ଼ ଇନିଂସ ଖେଳିଥିବା ଖେଳାଳି ବନିଛନ୍ତି ଶୁବମନ ଗିଲ। ସେ ଦ୍ୱିଶତକ କରିଛନ୍ତି। ଇଂଲଣ୍ଡ ବିରୁଦ୍ଧରେ ଖେଳାଯାଉଥିବା ଟେଷ୍ଟରେ ଭାରତର ପ୍ରଥମ ଇନିଂସରେ ସେ 311 ବଲ୍ରେ ଦ୍ୱିଶତକ କରିଛନ୍ତି। ଏଥିମଧ୍ୟରେ ରହିଛି 24ଟି ଚୌକା ଓ 2ଟି ଛକା। ଟେଷ୍ଟ କ୍ୟାରିୟରରେ ଶୁବମନ ଗିଲଙ୍କର ଏହା ହେଉଛି ପ୍ରଥମ ଦ୍ୱିଶତକ। ପ୍ରଥମ ଦ୍ୱିଶତକ ସହିତ ଇଏ ନୂଆ ରେକର୍ଡ କରୁଛନ୍ତି ଗିଲ୍ ଏବଂ ଏ ଦ୍ୱିଶତକ କରିବାରେ ଶୁବମନ ଗିଲ ହେଉଛନ୍ତି ତୃତୀୟ ଭାରତୀୟ ଅଧିନାୟକ। ଶୁବମନଙ୍କ ରେକର୍ଡ ବର୍ଷା। 1990 ଅଗଷ୍ଟରେ ମାଞ୍ଚେଷ୍ଟର ଟେଷ୍ଟରେ 179 ରନ୍ କରିଥିଲେ ଆଜାରୁଦ୍ଦିନ। ଇଂଲଣ୍ଡରେ କୌଣସି ଟେଷ୍ଟ ମ୍ୟାଚ୍ରେ ଦ୍ୱିଶତକ ମାରିବାରେ ଶୁବମନ ତୃତୀୟ ଭାରତୀୟ ଅଧିନାୟକ ଅଟନ୍ତି। ଶୁବମନଙ୍କ ପୂର୍ବରୁ ସୁନୀଲ ଗାଭାସ୍କର, ରାହୁଲ ଦ୍ରାବିଡ ଏଭଳି ରେକର୍ଡ କରିସାରିଛନ୍ତି ଏବଂ ଇଏ ହେଉଛି ଶୁବମନଙ୍କର ବଡ଼ ରେକର୍ଡ କି ଅଧିନାୟକ ଭାବେ ବିଦେଶ ମାଟିରେ ସେ ସର୍ବଶ୍ରେଷ୍ଠ ଇନିଂସ ଖେଳିଛନ୍ତି। 2016ରେ ଅଧିନାୟକ ଭାବେ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଦ୍ୱିଶତକ ମାରିଥିଲେ କୋହଲି ଏବଂ ଇଂଲଣ୍ଡରେ ସର୍ବଶ୍ରେଷ୍ଠ ଇନିଂସ ଖେଳିଥିବା ଭାରତୀୟ ବ୍ୟାଟର ହୋଇଛନ୍ତି। ଶୁବମନ 222 ରନ୍ କରି ସୁନୀଲ ଗାଭାସ୍କରଙ୍କୁ ମଧ୍ୟ ପଛରେ ପକାଇଛନ୍ତି। ଗାଭାସ୍କର 1979ରେ ଓଭାଲ ଟେଷ୍ଟରେ 221 ରନ୍ କରିଥିଲେ। କ୍ରୀଡ଼ା ସମୀକ୍ଷକ ସୁରେଶ ସ୍ୱାଇଁ ଆମ ସହିତ ଯୋଡ଼େଇଛନ୍ତି। ଶ୍ରୀ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଶୁବମନଙ୍କ ରେକର୍ଡକୁ ଆପଣ କେମିତି ଦେଖୁଛନ୍ତି ଏଥିରେ?
Patro Electronics, Odisha's largest AC seller.
ଦେଖନ୍ତୁ, କ୍ରିକେଟରେ ତ ରେକର୍ଡ ଆସେ ଓ ଯାଏ ଏବଂ କ୍ରିକେଟ କୁହାଯାଏ ଯେ କ୍ରିକେଟ ହୁଏ ଏବଂ ରେକର୍ଡ ଭାଙ୍ଗିବା ପାଇଁ ବି ହୁଏ। ମୁଁ କହିବି ଶୁବମନ ଗିଲ ଏତେ କମ ବୟସରୁ ଦଳର ନେତୃତ୍ୱ ନେବା ଏବଂ ଉଦାହରଣ ସହ ଲଗାତାର ଟେଷ୍ଟ ଶତକ ମାରିକି ଦଳକୁ ମଜବୁତ ସ୍ଥିତିରେ ପହଞ୍ଚେଇବା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏବଂ ତାଙ୍କୁ ଯେଉଁମାନେ ସମାଲୋଚନା କରୁଥିଲେ ଯେ ସେମାନେ ଏତେ ପରିପକ୍ୱ ହେଇନାହାନ୍ତି, ନେତୃତ୍ୱ ନେବାର ସମୟ ଟିକେ ତାଙ୍କୁ ଏର୍ଲି ଦିଆଯାଇଛି, ଯୋଉ କଥା ଯୋଉମାନେ ସମାଲୋଚନା କରୁଥିଲେ କିମ୍ବା ସନ୍ଦେହ ପ୍ରକଟ କରୁଥିଲେ, ସେମାନଙ୍କ ପାଇଁ ଗୋଟେ ବଡ
ଇଏ କଣ ସମାଲୋଚନାକୁ ଶୁବମନଙ୍କର ଗୋଟେ ବଡ ଜବାବ ବୋଲି ଆମେ କହିବା? ତଳ ମ୍ୟାଚରେ ଆପଣ ଦେଖିଲେ ସୋସିଆଲ ମିଡିଆଠୁ ନେଇକି ବଡ ବଡ କ୍ରିକେଟ ତାରକା ତାଙ୍କୁ ସମାଲୋଚନା କରିଥିଲେ, କିନ୍ତୁ ଏଇ ସମାଲୋଚନାର କଡା ଜବାବ ଓ ବଡ ଜବାବ ଦଉଛନ୍ତି ମ୍ୟାଚରେ ଶୁବମନ।
ନିଶ୍ଚିତ ଭାବରେ। ଗିଲ୍ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ କଡା ଜବାବ ଦେଇଛନ୍ତି ଏବଂ ନିଜ ପାଇଁ ଜବାବ ତ ସେମାନେ ବ୍ୟାଟରେ ଦେଇଛନ୍ତି ଏବଂ ନେତୃତ୍ୱ ନେବା ପାଇଁ ଆହୁରି ତାଙ୍କୁ ନିଶ୍ଚୟ ସମୟ ଲାଗିବ। ମୁଁ କହିବି ବ୍ୟାଟରେ ସେ ପ୍ରଥମ ଜବାବ ଦେଇଛନ୍ତି ଏବଂ ମୁଁ କହିବି ନେତୃତ୍ୱ ନେବାର ଯୋଉ ଗୁରୁ ଦାୟିତ୍ୱର ପ୍ରଥମ ପାହାଚକୁ ସେ ବେଶ ଭଲ ଭାବରେ ଅତିକ୍ରମ କରିଛନ୍ତି, କାରଣ ସେ ନିଜେ ଆଗ ତାଙ୍କର ବ୍ୟାଟିଂକୁ ପ୍ରଭାବିତ ହେବାକୁ ଦେଇନାହାନ୍ତି, ବରଂ ପ୍ରଭାବିତ ହେବା ପରିବର୍ତ୍ତେ ସେ ଡୋମିନେଟ କରିଛନ୍ତି ପୁରା। ପ୍ରଥମ ଦୁଇଟି ଟେଷ୍ଟରେ ଦୁଇଟି ଶତକ ଏବଂ ପୁଣି ଦୁଇ ଶତକ କରିବା ଏବଂ ଯଦି ବ୍ୟାଟିଂ ସମୟରେ ଯୋଉମାନେ ଖେଳ ଦେଖିଥିବେ କିମ୍ବା ଅନୁସରଣ କରିଥିବେ, ସେମାନେ ଜାଣିପାରିଥିବେ କେତେ ଶାନ୍ତ ସୁଲଭ ଏ ଯୁବ ବୟସରେ ଗୋଟେ 25 ବର୍ଷୀୟ ଯୁବକ କେତେ ଶାନ୍ତ ସୁଲଭ ଭାବରେ ଖେଳିବା ଏବଂ ଚୁପଚାପ ପାର୍ଟନରସିପ ଗଢିବାର ଗୋଟେ ବଡ ଭୂମିକା ତୁଲେଇବା ଏବଂ ନିଜ ପାର୍ଟନରକୁ ସାଥିରେ ନେଇକି ବଡ ଭାଗିଦାରୀ ଗଢିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭାବେ ଖେଳିଛନ୍ତି। ରେକର୍ଡ ସେ କରିବା ତ ନିଶ୍ଚିତ ଭାବରେ ତାଙ୍କ ପାଖାପାଖି ଆସିବ ଏବଂ ରେକର୍ଡ ଗଢିବ, କିନ୍ତୁ ଯୋଉ ଭଳି ଭାବରେ ସେ ଖେଳିଛନ୍ତି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏବଂ ମୁଁ କହିବି ଭାରତୀୟର ଏଇ ଯୋଉ ଯୁବ ଦଳ ଆସିଛନ୍ତି, ମୁଁ କହିବି ତାଙ୍କ ନେତୃତ୍ୱରେ ବହୁତ ଆଗକୁ ଯିବେ ବୋଲି ବିଶ୍ୱାସ ଆସୁଛି, କାରଣ ଏତେ କମ ବୟସରେ ଶତକ ମାରିବା ଏବଂ।
ନିଶ୍ଚୟ ସାର୍, ବହୁତ କମ ବୟସ ଏବଂ ତା ଭିତରେ ପରିପକ୍ୱତା ଦେଖିବାକୁ ମିଳୁଛି ଏବଂ ସବୁଠୁ ବଡ଼ କଥା କି ଇଏ ଦ୍ୱିଶତକ କରି ରେକର୍ଡ ଭାଙ୍ଗୁଛନ୍ତି, କିନ୍ତୁ ତା ସହିତ ବଡ଼ ଜବାବ ବି ଦେଉଛନ୍ତି ଶୁବମନ। ଧନ୍ୟବାଦ। ଆମ ସହିତ ସୁରେଶ ସ୍ୱାଇଁ ଥିଲେ କ୍ରୀଡ଼ା ସମୀକ୍ଷକ ଆଲୋଚନା ପାଇଁ।